ଖରା ଆରମ୍ଭରୁ ବଢ଼ିଲା ଜଙ୍ଗଲ ନିଆଁ ଚିନ୍ତା। ରାଉରକେଲା, ବଣାଇ, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ବନଖଣ୍ଡରେ ଚଳିତ ବର୍ଷ ଜଙ୍ଗଲ ନିଆଁ କମାଇବା ପାଇଁ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଗତବର୍ଷ ୫ଟି ଡିଭିଜନରେ ୫୧୯୦ଟି ସ୍ଥାନରେ ନିଆଁ ଲାଗିଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ଜଙ୍ଗଲ ଭିତରେ ୩୪୦୦ଟି ସ୍ଥାନରେ ନିଆଁ ଲାଗିଥିବା ବେଳେ ଚଳିତ ବର୍ଷ ଜଙ୍ଗଲରେ ନିଆଁ କମାଇବା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଉଥିବା ରାଉରକେଲା ଆରସିସିଏଫ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନିଆଁ ଲିଭାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ୮୫୩ ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି, ଦାୟିତ୍ୱ ଦିଆଯାଇଛି। ଜଙ୍ଗଲରେ ପୋଡ଼ୁ ଚାଷ କରିବା ପାଇଁ, ମହୁଲ ସଂଗ୍ରହ କରିବା ପାଇଁ ଏବଂ କେନ୍ଦୁପତ୍ର ସଂଗ୍ରହ କରିବା ପାଇଁ ଜଙ୍ଗଲରେ ନିଆଁ ଲଗାଯାଉଥିବା ଅଭିଯୋଗ ହୋଇଛି। ତେବେ ଏପରି ନ କରିବା ପାଇଁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। କେହି ଜଙ୍ଗଲରେ ନିଆଁ ଲଗାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆରସିସିଏଫ୍।
ଆମର ଡିଷ୍ଟ୍ରିକ୍ଟ ମନିଟରିଂ କମିଟି ଗୋଟେ ଅଛି। ସେଥିରେ ଆମର ଡିଷ୍ଟ୍ରିକ୍ଟ ଫାୟାର ଆକ୍ସନ୍ ପ୍ଲାନ୍ ପାଞ୍ଚଟା, ତିନିଟା ଡିଷ୍ଟ୍ରିକ୍ଟ ଫାୟାର ଆକ୍ସନ୍ ପ୍ଲାନ୍ ସରିଗଲା। ସେଇ ହିସାବରେ ବିଭିନ୍ନ କାମ ଆମ ଡିଏଫ୍ ମାନେ ଅଲରେଡ଼ି କାମ କରିକି ଅଲମୋଷ୍ଟ 50% କମ୍ପ୍ଲିଟ୍ ବି ହେଇସାରିଲାଣି। ଏ ବର୍ଷ ଦେଖିଦିଅନ୍ତୁ, ଏବେ ଆମେ ପାଖାପାଖି 700 ଆୱାରନେସ୍ ମିଟିଂ କରିସାରିଲାଣି। ୟା ସାଙ୍ଗରେ 3000 ପାଖାପାଖି VSS meeting ବି କରିସାରିଲାଣି। ସେଥିରେ ମେନଲି ଫାୟାର ଆୱାରନେସ୍ ଉପରେ, ତା ସାଙ୍ଗରେ କଣ୍ଟ୍ରୋଲ ରୁମ୍ର ନମ୍ବର ବି ତାଙ୍କୁ ଦିଆଯାଇଛି। କେବେ ବି କେଉଁଠି ବି ଫାୟାର ହେଇଛି, ସେମାନେ ଇମିଡ଼ିଏଟଲି ଆମକୁ ଖବର ଦେବେ।